ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ସୁବ୍ରତ ବାଗଚି ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ମୋର ଅଭିନନ୍ଦନ। ରାଜ୍ୟବାସୀଙ୍କୁ ଆଜି ଗୋଟିଏ ସୁଖବର ଦେବା ଆଗରୁ ମୁଁ କହିବାକୁ ଚାହିଁବି ଯେ କୋଭିଡ଼ ଯୁଦ୍ଧରେ ଗତ ମାର୍ଚ୍ଚ ମାସରୁ ଲଗାତାର ଯେଉଁ ଲଢ଼େଇ ଜାରି ରହିଛି, ସାରା ବିଶ୍ୱରେ ଅଦ୍ୟାବଧି 4 କୋଟି 53 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ସ୍ଥଳେ 11,86,000 ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଜନବହୁଳତା ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଭାରତ ଏକ ସମ୍ବେଦନଶୀଳ ରାଷ୍ଟ୍ର, ଯାହା ଗତ 8 ମାସରେ ପୃଥିବୀର ଦ୍ୱିତୀୟ ସଂକ୍ରମିତ ଦେଶର ସ୍ଥାନ ନେଇସାରିଲାଣି। ଏଯାବତ୍ 80 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି ଭାରତବର୍ଷରେ, ଯେଉଁମାନଙ୍କ ମଧ୍ୟରୁ ପ୍ରାୟ 1,21,000 ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ ସଂକ୍ରମିତଙ୍କର ସଂଖ୍ୟା ରହିଛି ଏପର୍ଯ୍ୟନ୍ତ 2,87,000 ପାଖାପାଖି ଏବଂ ସୁଖର କଥା ଯେ 2,77,000 ସୁସ୍ଥ ହୋଇ ଫେରି ଆସିଛନ୍ତି ଏବଂ ମୃତକଙ୍କର ସଂଖ୍ୟା ଅପେକ୍ଷାକୃତ ଭାବରେ କମ୍ ରହିଛି, 1297 ଜଣଙ୍କର ମୃତ୍ୟୁବରଣ ହୋଇଛି। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ସଂକ୍ରମିତ ଜିଲ୍ଲା, ଆପଣମାନେ ଜାଣିଛନ୍ତି, ଏବଂ ଏହାର ମୁଖ୍ୟ କାରଣ ହେଲା ଭୁବନେଶ୍ୱରର ବିଏମ୍ସି ଅଞ୍ଚଳ, ଯେଉଁଠି 11 ଲକ୍ଷ ବାସିନ୍ଦା ରହିଛନ୍ତି। ସଂକ୍ରମଣର ଗତି କେଉଁ ଆଡ଼କୁ ଯାଉଛି, ତା ପ୍ରତି ପ୍ରତ୍ୟେକ ବିଶେଷଜ୍ଞମାନଙ୍କର ବିଶେଷ ଦୃଷ୍ଟି ଏବଂ ଧ୍ୟାନ ରହିଛି। ଏହି କ୍ଷେତ୍ରରେ ଚିକିତ୍ସା ବିଜ୍ଞାନୀମାନେ ସେରୋ ସର୍ଭେ ଉପରେ, ସେରୋ ସର୍ଭେ ଅଥବା ଯାହାକୁ ସେରୋଲୋଜିକାଲ ସର୍ଭେ ବୋଲି କୁହାହୁଏ, ତା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଏବଂ ଏଇ ଯେଉଁ ସେରୋଲୋଜିକାଲ ସର୍ଭେ, ଏଥିରେ ସୁଖର କଥା ଯେ ଭୁବନେଶ୍ୱର ବିଏମ୍ସି ଅଞ୍ଚଳରେ ନିକଟରେ ହୋଇଥିବା ସେରୋ ସର୍ଭେରେ ସମସ୍ତଙ୍କ ପାଇଁ ରହିଛି ବିଶେଷ ଖବର। ଏହି ସର୍ଭେ ଅନୁଯାୟୀ ଅନୁମାନ କରାଯାଉଛି ଯେ 50% ବ୍ୟକ୍ତି କୋଭିଡ ଭୂତାଣୁର ସଂସ୍ପର୍ଶରେ ଭୁବନେଶ୍ୱର ପୌରାଞ୍ଚଳରେ ଆସିସାରିଛନ୍ତି ଏବଂ କୋଭିଡ ବିରୁଦ୍ଧରେ ତାଙ୍କର ଦେହରେ ପ୍ରତିରୋଧକ ଶକ୍ତି ତିଆରି ହୋଇଗଲାଣି। ସେରୋ ସର୍ଭେ ଜିନିଷଟି କ'ଣ? ଏହାର ବୈଜ୍ଞାନିକ ବିଶେଷତ୍ୱ କ'ଣ? କିପରି ଭାବରେ ହୋଇଥିଲା ଏହି ସର୍ଭେ? ଏଥିରୁ ଆମେ କେଉଁ କନକ୍ଲୁଜନ ବା ଉପସଂହାରରେ ପହଞ୍ଚି ପାରିବା? ଆମ ଗହଣରେ ବନ୍ଧୁଗଣ ଅଛନ୍ତି ବହୁ ପରିଚିତ ସମ୍ମାନନୀୟ ଡାକ୍ତର ଶ୍ରୀମତୀ ସଂଘମିତ୍ରା ପତି। ଆପଣମାନେ ଜାଣିଛନ୍ତି, ସେ ହେଉଛନ୍ତି ଆମର ଆଞ୍ଚଳିକ ଚିକିତ୍ସା ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା। ତାଙ୍କର ବଳିଷ୍ଠ ନେତୃତ୍ୱରେ ଲକ୍ଷାଧିକ ଟେଷ୍ଟ ହୋଇସାରିଛି। କେବଳ ତା ନୁହଁ, ତାଙ୍କର ନେତୃତ୍ୱରେ ଏକ ଟେଷ୍ଟିଂର ଭିତ୍ତିଭୂମି ଗଠନ ହୋଇଛି ଓଡ଼ିଶାରେ। ଏବଂ ଡାକ୍ତର ଶ୍ରୀମତୀ ପତି ଆଜିର ସେରୋ ସର୍ଭେ ରିପୋର୍ଟ ଏବଂ ସେରୋ ସର୍ଭେର ବିଶେଷତ୍ୱ ଉପରେ ତାଙ୍କର ଆଲୋକପାତ କରିବେ ଏବଂ ତାଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ସେ ଆମକୁ ଏ ବିଷୟରେ କିଛି କହନ୍ତୁ। ଡକ୍ଟର ପତି।
ନମସ୍କାର, ମୁଁ ଡାକ୍ତର ସଂଘମିତ୍ରା ପତି, ICMR regional medical research ସେଣ୍ଟରର ନିର୍ଦ୍ଦେଶିକା। ଆଗରୁ ମୁଁ ତିନି ଚାରି ଥର ଆସିସାରିଛି। ପ୍ରଥମତଃ ଆସିଥିଲି RTPCR ଉପରେ, ଟେଷ୍ଟିଂ ଉପରେ କହିବା ପାଇଁ ଏବଂ ଟେଷ୍ଟିଂ ଫିଗର ଉପରେ ମଧ୍ୟ କହିଛି ଏବଂ ବିଗତ ତିନିଥର ମୁଁ ଆସିସାରିଛି ସିରୋ ସର୍ଭେ ଉପରେ କହିବା ପାଇଁ। ଏଠି ମୁଁ କହି ରଖିବି, ସାର୍ ପଚାରିଲେ ସିରୋ ସର୍ଭେ କ'ଣ? ସିରୋ ସର୍ଭେ ଆଗେ ଯେତେବେଳେ ଆମେ ଏଇ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ଼-19 ଗୋଟେ ନୂଆ ଭାଇରସ୍ ବା SARS-CoV-2 ଗୋଟେ ନୋଭେଲ ଭାଇରସ୍। ଏଇ ନୋଭେଲ ଭାଇରସ୍ର ଏପିଡେମିଓଲୋଜିକାଲ ହେଉ ବା ସିରୋଲୋଜିକାଲ ହେଉ ବା ଆଉଟକମ୍ ହେଉ, ତା ଉପରେ କିଛି ଅନସର୍ଟନିଟି ବି ରହିଛି। ଏବଂ ଯେତେବେଳେ ଆପଣ ଭାଇରସ୍କୁ ଡାୟଗ୍ନୋସିସ୍ କରୁଛନ୍ତି, ସେତେବେଳେ ଆମେ ଯେଉଁ ମେଥଡ଼ ୟୁଜ୍ କରୁ, ପ୍ରଥମତଃ ଆଗରୁ ୟୁଜ୍ ହେଉଥିଲା RTPCR, ତାପରେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ। ଭାଇରସ୍ ଯେହେତୁ ଗୋଟେ ଆଣ୍ଟିଜେନ୍, ସେ ଯେତେବେଳେ ଶରୀରରେ ପ୍ରବେଶ କରେ, ସେ ଯେଉଁ ଗୋଟେ ଇମ୍ୟୁନ୍ ରେସ୍ପନ୍ସ ସୃଷ୍ଟି କରେ, ତାକୁ ଆଣ୍ଟିବଡି କୁହାଯାଏ। ତେଣୁ କୌଣସି ବ୍ୟକ୍ତି ସେ ଯଦି ବିଗତ କିଛି ଦିନରେ ଭିତରେ SARS-CoV-2 ବା କୋଭିଡ଼-19କୁ ଏକ୍ସପୋଜ୍ ହେଇଛନ୍ତି, ତାହା ଜାଣିବା ପାଇଁ ହେଲେ ଆମେ ତାଙ୍କର ଆଣ୍ଟିବଡି ଟେଷ୍ଟ ବା ପରୀକ୍ଷା କରିଥାଉ। ଏଇ ଯେଉଁ ଆଣ୍ଟିବଡି ଟେଷ୍ଟ, ଏଇଟା ତିନି ପ୍ରକାର ଲେଭେଲରେ ହୁଏ। ଗୋଟେ ବ୍ୟକ୍ତି ବେସିସ୍ ଲେଭେଲରେ, ଫର୍ ଏକ୍ଜାମ୍ପଲ୍ ଜଣେ ପେସେଣ୍ଟ, ସେ ଯଦି ଜାଣିବାକୁ ଚାହିଁବ ଯେ ମୋ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି କି ନାହିଁ, ମୁଁ ବିଗତ କିଛି ଦିନରେ କୋଭିଡ଼ରେ ଆକ୍ରାନ୍ତ ଥିଲି, ତା ପାଇଁ କରାଯାଏ ବା ହ୍ୱେଦର ମୁଁ ଅନନୋଇଙ୍ଗଲି ବି ଏକ୍ସପୋଜ୍ ହେଇଯାଇଥିବି, ସେଥିପାଇଁ କରାଯାଏ। ଦ୍ୱିତୀୟ ହେଉଛି ହାଇ ରିସ୍କ ଗ୍ରୁପ୍ ବା ସମ୍ବେଦନଶୀଳ ଗ୍ରୁପ୍। ସେମାନେ ଯେହେତୁ କନଷ୍ଟାଣ୍ଟଲି ଏକ୍ସପୋଜ୍ ରହୁଛନ୍ତି, ତାଙ୍କର ଆଣ୍ଟିବଡି ଟେଷ୍ଟ କରାଯାଇ ଦେଖାଯାଏ ଯେ କେଉଁ ହାଇ ରିସ୍କ ଗ୍ରୁପ୍ ମଧ୍ୟରେ ଅଧିକା ରହୁଛି ଏକ୍ସପୋଜର୍। ଏବଂ ତୃତୀୟ ଯେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କମ୍ୟୁନିଟି ସିରୋ ପ୍ରେଭାଲେନ୍ସ ବା ସାମୂହିକ ଆଉ ଗୋଷ୍ଠୀ ପ୍ରତିରୋଧକ ଶକ୍ତି, ସେଇଟା ଜାଣିବା ପାଇଁ ହେଲେ ଆମେ ପପୁଲେସନ୍ ଲେଭେଲରେ ସିରୋ ପ୍ରେଭାଲେନ୍ସ କରାଯାଏ।
ଯାହାକୁ ବି ଆମେ ପପୁଲାରଲି ସିରୋ ସର୍ଭେ କହୁ। ସର୍ଭେ କିନ୍ତୁ ସିରୋଲୋଜିକାଲ ସାମ୍ପଲ୍ ବା ବ୍ଲଡ଼ ସାମ୍ପଲ୍। ଏଥିପାଇଁ ବ୍ଲଡ଼ ସାମ୍ପଲ୍ ନିଆଯାଏ ଏବଂ SARS-CoV-2 ପାଇଁ ଆଣ୍ଟିବଡ଼ିର ପରୀକ୍ଷା କରାଯାଏ। ଏଇ ଯେଉଁ ସିରୋ ପ୍ରିଭାଲେନ୍ସ ବା ସିରୋ ସର୍ଭେ, ମୁଁ ଏଠି କହି ରଖିବି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, କିଛି ରାଜ୍ୟମାନଙ୍କ ଭିତରେ ଅନ୍ୟତମ, ଯିଏକି ପ୍ରଥମେ ସିରୋ ସର୍ଭେ ଷ୍ଟେଟ୍ ସ୍ପେସିଫିକ୍ ଆରମ୍ଭ କରିଥିଲା। ICMR national sero survey ପରେ ଯେତେବେଳେ ICMR ସବୁ ଷ୍ଟେଟ୍ମାନଙ୍କୁ ରିକ୍ୱେଷ୍ଟ କଲେ ଯେ ନିଜ ନିଜ ଷ୍ଟେଟ୍ର ସ୍ପେସିଫିକ୍ ସିରୋ ସର୍ଭେ କରନ୍ତୁ, ସେତେବେଳେ ଓଡ଼ିଶା ଆରମ୍ଭ କରିଥିଲା। ଏବଂ ଆମର ପ୍ରଥମ sero survey high risk group ପୁରୀରେ ଆରମ୍ଭ ହୋଇଥିଲା ପବିତ୍ର ରଥଯାତ୍ରା ଅବସରରେ। ତାପରେ ଆମେ ଭୁବନେଶ୍ୱରକୁ ଆସିଥିଲୁ। ଭୁବନେଶ୍ୱରର ଯେତେବେଳେ ପ୍ରଥମ ରାଉଣ୍ଡ ସିରୋ ସର୍ଭେ ହେଇଥିଲା 11 ଜୁଲାଇରେ, ସେତେବେଳେ ଆମେ କମ୍ୟୁନିଟି ଲେଭେଲରେ ସିରୋ ପ୍ରିଭାଲେନ୍ସ ପାଇଥିଲୁ ମାତ୍ର 1.42%। ସେଇଥିରୁ ଆମେ ଅନୁମାନ କଲୁ ଯେ ଯେହେତୁ ମାତ୍ର 1% ଲୋକ ବା ଆରାଉଣ୍ଡ 2% ଲୋକ ଏକ୍ସପୋଜ୍ ହେଇଛନ୍ତି, ବଳକା 98% ଲୋକ ଏକ୍ସପୋଜ୍ ହେଇନାହାନ୍ତି, ତେଣୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତାପରେ ପୁଣି ଥରେ ଆମେ ଆସିଲୁ ଦ୍ୱିତୀୟ ରାଉଣ୍ଡ ବା ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ସିରୋ ସର୍ଭେ ଆମେ କଲୁ ଭୁବନେଶ୍ୱରରେ, ସେଇଟା ହେଲା 28 ଅଗଷ୍ଟରେ। ଏବଂ 28 ଅଗଷ୍ଟରେ ଆମେ ସିରୋ ପ୍ରିଭାଲେନ୍ସର ଲେଭେଲଟା ପାଇଲୁ 5.1%। ତାମାନେ 5% ଲୋକଙ୍କ ଦେହରେ ଆଣ୍ଟିବଡି ହୋଇସାରିଥିଲା, ଯାହା ଅର୍ଥ 95% ଲୋକ ଏକ୍ସପୋଜ୍ ହେଇନଥିଲେ। ଏବେ ଆମେ ପୁଣି ଥରେ ଯେଉଁ କଲୁ ତୃତୀୟ ପର୍ଯ୍ୟାୟ, ସେଇଟା ହେଲା 16ରୁ 18 ଅକ୍ଟୋବର ଭିତରେ। ଏବେ ଯେଉଁ ୟାକୁ ତୃତୀୟ ପର୍ଯ୍ୟାୟ ସବୁ ଭୁବନେଶ୍ୱର ସିରୋ ସର୍ଭେ ଆମେ କଲୁ ଏବଂ ଏଇ 16ରୁ 18 ଅକ୍ଟୋବର ଭିତରେ ଆମେ 3 ଦିନ ଯେଉଁ ରଖିଲୁ, ଆମର RMRC, Bhubaneswar municipal corporation ଏବଂ ସର୍ବୋପରି State Health and Family Welfare ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ଏଇଟା କରାଯାଇଥିଲା। BMC has taken a very active part, କାରଣ ତାଙ୍କ ବିନା ସହଯୋଗ ତ ହେବ ନାହିଁ। ଆମେ 1403 ସାମ୍ପଲ୍ ନେଲୁ ରାଣ୍ଡମଲି। ଏଠି ମୁଁ କହି ରଖେ, ବହୁତ ଜଣ ହୁଏତ ପଚାରି ପାରନ୍ତି କେମିତି ଆପଣ ସାମ୍ପଲିଂ କରନ୍ତି। ଆମର ଗୋଟେ multi stage systematic random sampling। କେଉଁ କ୍ଲଷ୍ଟର ହେବ ତା କେହି ଜାଣିନଥାନ୍ତି, ରାଣ୍ଡମଲି ସବୁ ସିଲେକ୍ଟ କରାଯାଏ, ପ୍ରପୋର୍ସନେଟ୍ ଟୁ ପ୍ରୋବାବିଲିଟି ଯାହାକୁ କୁହାଯାଏ। ଯେଉଁ କ୍ଲଷ୍ଟରର ବା ଯେଉଁ ୱାର୍ଡ଼ର ସାଇଜ୍ ଅଧିକା, ସେଇ ଅନୁସାରେ ତା'ର ଚାନ୍ସେସ୍ ଅଫ୍ ସିଲେକ୍ସନ୍ ଅଧିକା ଥାଏ। ତ ପ୍ରତି ୱାର୍ଡ଼କୁ ଆମେ ଗୋଟେ ଗୋଟେ କ୍ଲଷ୍ଟର ହିସାବରେ ନେଲୁ ଏବଂ 25ଟି କ୍ଲଷ୍ଟର ବା 25ଟି ୱାର୍ଡ଼ରେ ଏହି ସିରୋ ପ୍ରିଭାଲେନ୍ସ କରାଗଲା। ଏବଂ ଏଇ ଯେଉଁ ସିରୋ ପ୍ରିଭାଲେନ୍ସ କଲା ପରେ ଆମେ ପାଇଲୁ ଯେ ଆରାଉଣ୍ଡ 50% ବା ହାଫ୍ ଲୋକଙ୍କ ଦେହରେ ଆଣ୍ଟିବଡି ଆସିସାରିଛି। ଯେତେବେଳେ ଲାଷ୍ଟ ଥର ଆମେ କରିଥିଲୁ 5%, ଏଥର ଆମେ ପାଇଲୁ ଆପ୍ରୋକ୍ସିମେଟଲି 50%। ଏବଂ ଏଇ ମୁଁ କହି ରଖେ ଗୋଟେ, ଯେତେବେଳେ ଜଣେ SARS-CoV-2 infection ହୁଏ, ଆଣ୍ଟିବଡି ଡେଭଲପ୍ କରିବା ପାଇଁ କମ୍ ସେ କମ୍ 2 ସପ୍ତାହରୁ 4 ସପ୍ତାହ ଲାଗେ। ତେଣୁ ଯେତେବେଳେ ଆମେ ଅକ୍ଟୋବର 16ରୁ 18ର ଯେଉଁ ଆଣ୍ଟିବଡି ଲେଭେଲଟା ପାଇଲୁ, that corresponds to the infection status of at least 3 weeks prior. ଯଦି ଆମେ ଏବେ ହୁଏତ କରିବା, ହୁଏତ ଆହୁରି ଅଧିକା ପାଇପାରିବା। ଏବଂ ଏଇ ଯେଉଁ ସିରୋ କନଭର୍ସନ୍ ଆମେ ପାଇଲୁ, ୱାର୍ଡ଼ ଭିତରେ ବି ଭ୍ୟାରିଏସନ୍ ଥିଲା। ଯେମିତିକି କିଛି ଗୋଟେ ୱାର୍ଡ଼, ଫର୍ ଏକ୍ଜାମ୍ପଲ୍ ୱାର୍ଡ଼ 55ରେ ଆମେ ପାଇଲୁ 28%, ଯେମିତିକି ୱାର୍ଡ଼ 16ରେ ପାଇଲୁ 63%। 10ଟି ୱାର୍ଡ଼, ଏଇ ଯେଉଁ 25ଟି ୱାର୍ଡ଼ ଭିତରୁ 10ଟି ୱାର୍ଡ଼ର 50%ରୁ ଅଧିକା ସିରୋ ପ୍ରେଭାଲେନ୍ସ ଥିଲା ଏବଂ ତାଙ୍କ ଭିତରୁ ପାଞ୍ଚଟିରେ 60%ରୁ ଅଧିକା ସିରୋ ପ୍ରେଭାଲେନ୍ସ ଅଛି। ଏବଂ ଜେଣ୍ଡର ବା ପୁଅ ଝିଅ, ପୁରୁଷ ମହିଳା କିମ୍ବା ଏଜ୍ ଗ୍ରୁପ୍ ଭିତରେ ଆମେ କୌଣସି ଡିଫରେନ୍ସ ପାଇଲୁ ନାହିଁ, ଯାହା ସୂଚାଉଛି କି ସମସ୍ତେ ୟୁନିଫର୍ମଲି ବା ଏକା ଭାବରେ ଏକ୍ସପୋଜ୍ ହେଇଛନ୍ତି। ଏବଂ 90%, 90% ଯେଉଁମାନଙ୍କ ଦେହରେ ଆଣ୍ଟିବଡି ଥିଲା, ସେମାନଙ୍କର ସେମିତି କୌଣସି ମେଜର ସିମ୍ପଟମ୍ ନଥିଲା। ଏବଂ ଆହୁରି ଗୋଟେ ଭଲ ମାନେ ଆମେ ସୂଚନା ପାଇଲୁ ଯେ one third of these people, ଏ ଯେଉଁ ୱାନ୍ ଥାର୍ଡ଼ ଆମେ ଯେଉଁ ସାମ୍ପଲ୍ର, ସେମାନେ either RT-PCR or rapid antigen test ଦ୍ୱାରା ଟେଷ୍ଟ ହେଇସାରିଛନ୍ତି, ଯାହାକି ସୂଚାଉଛି ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେଲେନ୍ସ ହେଇଥିଲା ବାଇ BMC, ସେଟା କେତେ ଇଫେକ୍ଟିଭ୍। କାରଣ ଆମେ 30% ଲୋକଙ୍କୁ ସିମ୍ପଟମ୍, ମାନେ 90% ଲୋକଙ୍କ ଦେହରେ ସିମ୍ପଟମ୍ ନଥିଲା, କିନ୍ତୁ 30% ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଉ ବା RT-PCR ଦ୍ୱାରା ଚିହ୍ନିତ ହୋଇଯାଇଥିଲେ। ଏବଂ ସେ ଏହା ଦେଶର ଗୋଟେ ହାଇଏଷ୍ଟ ବୋଲି ମୁଁ କହିବି ଯେ 30% ଲୋକ ଅଫ୍ ଆଣ୍ଟିବଡି ଯେଉଁମାନଙ୍କ ଦେହରେ ଅଛି, ସେମାନେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ବା RT-PCR ଦ୍ୱାରା ଚିହ୍ନିତ ହୋଇଥିଲେ। ଏବଂ ଆମକୁ ଏଇ ଯେଉଁ ସିରୋ ପ୍ରେଭାଲେନ୍ସ ଯେଉଁ 50%, ଏହା ଏକ ଆଶା ଏବଂ ଆଶ୍ୱାସନାର ସମ୍ଭାବନା ସୃଷ୍ଟି କରିଛି। ଏହା ସହିତ ଆମକୁ ଆଗକୁ ଯିବାର ଅଛି, କାରଣ ସିରୋ ସର୍ଭେ ସବୁବେଳେ ଗୋଟେ ରୋଡ୍ ଟୁ ଫ୍ୟୁଚର୍ ଜଣାଏ। RT-PCR ଯଦି ଆଜିକା ଡେଟ୍ରେ ଆପଣଙ୍କର ଇନଫେକ୍ସନ୍ ଷ୍ଟାଟସ୍ ଜଣାଉଛି, ସିରୋ ସର୍ଭେ ଆପଣଙ୍କୁ ଜଣାଇବ ଆଗକୁ କ'ଣ କରିବାର ଅଛି ଆମର ଆଗକୁ, ଯେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ। କାରଣ ଆହୁରି 50% ଯେହେତୁ ଆମର ଏକ୍ସପୋଜ୍ ହେଇନାହାନ୍ତି, ସେଇ 50% ମାନଙ୍କ ପାଇଁ ଆମକୁ ଯେଉଁ ଆମେ କରିଆସିଛୁ ଯେଉଁ ନର୍ମ ବା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ତାକୁ ଆମକୁ ରଖିବାକୁ ପଡ଼ିବ। ଏଥିପାଇଁ ବେସିକାଲି ଧନ୍ୟବାଦ ତ ପାତ୍ର ହେଉଛନ୍ତି କୋଭିଡ଼ ୱାରିୟର, ଯେଉଁମାନେ କି ଦିନ ରାତି ଅହର୍ନିଶି ସର୍ଭେଲେନ୍ସଠୁ ଆରମ୍ଭ କରି ହାଉସ୍ ଆମର ଯେଉଁ ହୋମ୍ ଆଇସୋଲେସନ୍ ମନିଟର କରିବାଠୁ ଆରମ୍ଭ କରି, ହସ୍ପିଟାଲରେ ବେଡ୍ ଆଇସିୟୁଠୁ ମ୍ୟାନେଜ୍ କରିବାଠୁ ଆରମ୍ଭ କରି ସବୁ କରି ଆସିଛନ୍ତି। କାହିଁକି ଆପଣ ଦେଖନ୍ତୁ, 5% ଯେତେବେଳେ ଥିଲା ଆମର ଅଗଷ୍ଟରେ ଏବଂ ଏବେ ଅଛି 50%। ଏହା ଭିତରେ ଆମ ହସ୍ପିଟାଲ ଗୁଡ଼ାକ ମଧ୍ୟ ଆଇସିୟୁ ରେଡ଼ି ହେଇଯାଇଥିଲେ, ଯାହାଫଳରେ କି ଆମକୁ କେବେ ବି ଲାଗିଲା ନାହିଁ କି ହେଲ୍ଥ ସିଷ୍ଟମ୍ ଓଭରୱେଲ୍ମ ହେଇଛି। ସେଇଟା ଗୋଟେ ବହୁତ ବଡ଼ ଧନ୍ୟବାଦ।
ପତି, ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି ଆମର ରାଜ୍ୟବାସୀଙ୍କ ତରଫରୁ, ବିଶେଷ କରି କେତୋଟି ପ୍ରଶ୍ନ ପଚାରିବି ଆମର ରାଜ୍ୟବାସୀଙ୍କ ତରଫରୁ, ବିଶେଷ କରି ଭୁବନେଶ୍ୱର ଅଞ୍ଚଳର ବାସିନ୍ଦାମାନଙ୍କ ତରଫରୁ। କେତେ ଜଣ କହିବେ ଯେ ଭୁବନେଶ୍ୱର ବିଏମ୍ସି ଏରିଆ, ମାନେ ପୌର ଅଞ୍ଚଳରେ 11 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ଆଉ ଏଇ ଯେଉଁ ସେରୋ ସର୍ଭେ ଆମର ହେଲା, ଯଦିଓ ଭଲ ଖବର ଆପଣ ଦେଇଛନ୍ତି, 1400 ଲୋକଙ୍କର ନମୁନା ଏଥିରେ ନିଆଯାଇଥିଲା। 1400ଟି ନମୁନା ପରୀକ୍ଷାରୁ ଆମେ 11 ଲକ୍ଷ ଲୋକଙ୍କ ବିଷୟରେ କ'ଣ ସଠିକ୍ ଭାବରେ ଗୋଟିଏ ଦୃଷ୍ଟିଭଙ୍ଗୀ ରଖିପାରିବା?
ଏଇଠି ମୁଁ କହି ରଖେ, ସବୁ ସର୍ଭେର ପ୍ରିନ୍ସିପଲ୍ ହେଉଛି ସମାନ ଏବଂ ସର୍ଭେ ହେଉଛନ୍ତି based on the principle of ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପିବା। ଯଦି ଆପଣ ଭାତ ସିଝିଛି କି ନାହିଁ ଜାଣିବା ପାଇଁ ଆପଣ ପୁରା ସବୁତକ ଚାଉଳ ଚିପନ୍ତି ନାହିଁ। ଆପଣ ରାଣ୍ଡମଲି ପିକ୍ କରିକି ଚାରୋଟି ଦେଖିକି ଜାଣନ୍ତି ଯେ ଚାଉଳ ସିଝିଛି କି ନାହିଁ। ଏଇଠି ମୁଁ କହି ରଖେ, ଆମେ ଆଗରୁ ବି ଯେତିକି ସର୍ଭେ କରିଛୁ, ସବୁତକ ସେଇ ସେମ୍ ପ୍ରୋଟୋକଲ୍ ଫଲୋ କରାହେଇଛି ଏବଂ ଭେରି ରୋବଷ୍ଟ ମେଥୋଡୋଲୋଜି ୟୁଜ୍ କରାହେଇଛି। ଇନଫ୍ୟାକ୍ଟ ଆମର ଆଇସିଏମ୍ଆର୍ ବି ନ୍ୟାସନାଲ୍ ସିରୋ ସର୍ଭେ ହେଉ ବା ଏପର୍ଯ୍ୟନ୍ତ ଯେତେ ସର୍ଭେ ହେଉ, ସବୁ ସେଇ ରାଣ୍ଡମ୍ ସାମ୍ପଲିଂ ମେଥଡ଼ ୟୁଜ୍ କରିଛନ୍ତି।
ବହୁତ ଭଲ କହିଲେ, ସୁନ୍ଦର କହିଲେ ଯେ ଭାତ ହାଣ୍ଡିରୁ ଗୋଟିଏ ଚାଉଳରୁ ଜଣାପଡ଼େ ଭାତ ହେଲାଣି କି ନାହିଁ। ତେଣୁ ଆପଣ କହୁଛନ୍ତି ଯେ ଆମେ ବେଶ ଏଇ ଯେଉଁ ସେରୋ ସର୍ଭେର ଆଜି ରେଜଲ୍ଟ ବାହାରିଛି, ସେଥିରେ ନିଶ୍ଚୟ ଆମେ ସବୁ କର୍ମକର୍ତ୍ତାଙ୍କୁ ଏବଂ ବିଶେଷ କରି ଭୁବନେଶ୍ୱରର ବାସିନ୍ଦାମାନଙ୍କୁ ଧନ୍ୟବାଦ ଦେବା। ତେବେ ଡକ୍ଟର ପତି, ଗୋଟିଏ ପ୍ରଶ୍ନ ମନକୁ ଆସୁଛି ଯେ ଯେଉଁ 50% ଆପଣ କହିଲେ, ଯେଉଁମାନେ ଅଲରେଡ଼ି ସେମାନଙ୍କର ଗୋଟିଏ ଇମ୍ୟୁନିଟି ଡେଭଲପ୍ କଲାଣି, ପ୍ରତିରୋଧକ ଶକ୍ତି ଦେହରେ ଆସିଲାଣି, ସେମାନେ କ'ଣ ବର୍ତ୍ତମାନ କୋହଳ କରିପାରିବେ ନିଜକୁ? ଏବଂ ସେଇ ପ୍ରଶ୍ନର ଆଉ ଗୋଟିଏ ଦିଗ ହେଲା, ଯେଉଁ 50% ଏପର୍ଯ୍ୟନ୍ତ ସେମାନେ ସଂସ୍ପର୍ଶରେ ଆସିନାହାନ୍ତି ବା ସଂକ୍ରମିତ ହୋଇନାହାନ୍ତି, ତାଙ୍କ ପାଇଁ ଆପଣ କ'ଣ ବିଶେଷ ଭାବରେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ପ୍ରଥମେ ମୁଁ ଯେମିତି ଯାହା କହିଲି ଯେ 50% ପାଇବାଟା, 5ରୁ 50% ଯେଉଁ ଆମେ ପାଇଛୁ, ନିଶ୍ଚିତ ଭାବରେ ଆଶା ଆଉ ଆଶ୍ୱାସନାର ସମ୍ଭାବନା ତ ସୃଷ୍ଟି କରିଛି। କିନ୍ତୁ ଆମେ ଏବେ ଆମକୁ କମ୍ପ୍ଲାସେଣ୍ଟ ଆମେ ହେଇପାରିବା ନାହିଁ। ଆମକୁ ଯେଉଁ ସତର୍କତା, ଯେଉଁ ସୁରକ୍ଷା ଆମେ ଅବଲମ୍ବନ କରୁଛୁ, କରିବାକୁ ପଡ଼ିବ। କାରଣ ଯେଉଁ 50% ଏପର୍ଯ୍ୟନ୍ତ ଏକ୍ସପୋଜ୍ ହେଇନାହାନ୍ତି, they are still vulnerable to infection. ତେଣୁ ସେଇ ଯେଉଁ mask, social distancing, hand washing ଏବଂ ତା ସହିତ ମୁଁ ଆଡ଼୍ କରିବି ଟେଷ୍ଟିଂ। ଯେତେବେଳେ ବି ଆପଣଙ୍କର ସିମ୍ପଟମ୍ ବା କୌଣସି ପ୍ରକାର ସନ୍ଦେହ ହେଉଛି, ଟେଷ୍ଟିଂ, ଅର୍ଲି ଟେଷ୍ଟିଂ ହେଲେ ଆପଣଙ୍କର ଯେଉଁ ଡିଲେ ଇନ୍ ଟ୍ରିଟମେଣ୍ଟଟା ଆଭଏଡ଼ କରାଯାଇପାରିବ, ଏନି କମ୍ପ୍ଲିକେସନ୍ ବି ଆଭଏଡ଼ କରାଯାଇପାରିବ।
ଆଉ ଗୋଟିଏ ପ୍ରଶ୍ନ ଆସୁଛି ମନକୁ ଡକ୍ଟର ପତି, ସେଟା ହେଲା ଏପର୍ଯ୍ୟନ୍ତ ଜନସାଧାରଣ ଶୁଣୁଥିଲେ RTPCR ବୋଲି ଗୋଟିଏ ଶବ୍ଦ, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବୋଲି ଗୋଟିଏ ଶବ୍ଦ, ଏବେ ପୁଣି ସେରୋ ସର୍ଭେ। ରାପିଡ୍ ଆଣ୍ଟିଜେନ୍ ଏବଂ RTPCR ଏ ବିଷୟରେ ଆପଣ ସଂକ୍ଷିପ୍ତରେ କହିଲେ ନିଶ୍ଚୟ, କିନ୍ତୁ ଆଉ ଟିକେ ଭଲ କରି ବୁଝେଇ କୁହନ୍ତୁ ଯେ ଏଇ ଦୁଇଟା କ'ଣ ବ୍ୟକ୍ତି ବିଶେଷର ଟେଷ୍ଟ ଏବଂ ଏଇ ଯେଉଁ ସେରୋ ସର୍ଭେ ଏଇଟା କ'ଣ ଗୋଟେ ସାମୂହିକ ବା ଟୋଟାଲ ପପୁଲେସନର ଆମେ ତାର ଗୋଟିଏ ସଠିକ୍ ଧାରଣା ନେବା ପାଇଁ ଏଇ ଟେଷ୍ଟଟାକୁ କରୁଛୁ? ଏଇ ଜିନିଷଟା କ'ଣ, RTPCR ଆଉ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଗୋଟେ ପଟେ, ଗୋଟେ ପଟେ ସେରୋ ସର୍ଭେ?
ଏଠି ମୁଁ କହି ରଖିବି, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଉ ବା RTPCR ହେଉ ବା ସିବିନାଟ୍ ହେଉ ବା ଟ୍ରୁନାଟ୍ ହେଉ, ଯାହାକି ଭାଇରସର ଡାୟଗ୍ନୋସିସ୍ କରେ। ଯଦି ଆପଣଙ୍କର କୋଶ୍ଚିନ୍ ହେଲା, if A person, ମୁଁ ଆଜିକା ଦିନରେ ମୋ ପାଖରେ ଇନଫେକ୍ସନ୍ ଅଛି କି, ତାହେଲେ ଜାଣିବା ପାଇଁ ହେଲେ RTPCR, rapid antigen test ବା ଟ୍ରୁନାଟ୍, ସିବିନାଟ୍ କରାଯିବ। କିନ୍ତୁ ମୋତେ ବିଗତ ଦିନରେ ଇନଫେକ୍ସନ୍ ହେଇଥିଲା କି, ୱାଜ୍ I expose two, ତାହା ଜାଣିବା ପାଇଁ ହେଲେ ଆଣ୍ଟିବଡି ଟେଷ୍ଟ କରାଯାଏ। କିନ୍ତୁ ଆଣ୍ଟିବଡି ଟେଷ୍ଟ ଯେତେବେଳେ ଗୋଟେ କମ୍ୟୁନିଟି ପାଇଁ କରାଯାଏ ବା ସାମୂହିକ ଭାବରେ କରାଯାଏ, ତାହେଲେ ଜଣାପଡ଼େ ଗୋଷ୍ଠୀ ପ୍ରତିରୋଧକ ଶକ୍ତି, ଆମର collective immunity, which is very important, ଯେଉଁଟା କହନ୍ତି we towards herd immunity, ଯାହା ବି ଜାଣିବା ପାଇଁ ହେଲେ ଆମକୁ population based sero survey is the best indicator.
Doctor ପତି, ଏଇ ଯେଉଁ 8 ମାସ ହେଇଗଲାଣି ରାଜ୍ୟବାସୀ ଲଗାତାର ଲଢ଼େଇ ଜାରି ରଖିଛନ୍ତି, ଏଥିରେ ଆପଣ କ'ଣ କହିବେ ଯେ ଏଇ ଯେଉଁ ସେରୋ ସର୍ଭେର ରେଜଲ୍ଟ ଯେଉଁଟା ଆମେ ପାଇଲେ ଭୁବନେଶ୍ୱର ଅଞ୍ଚଳରେ, ଏଇଟା ଏପର୍ଯ୍ୟନ୍ତ ସବୁଠାରୁ ସୁଖବର, ସବୁଠାରୁ ବଡ଼ ଖବର ବୋଲି କହିବେ କି?
ଏଇଟା ଆଶା, ମାନେ ମୁଁ ଆଶାବାଦୀ ସମସ୍ତେ ଆମେ ହେବା ଯେ ଯେଉଁ ଆମେ ଯେପର୍ଯ୍ୟନ୍ତ ଯେଉଁ ବି ଇଫର୍ଟ, ଯେଉଁ ସର୍ଭେଲେନ୍ସ ହଉ, ଆଉ ଏଇଟା ମାନେ ମୁଁ କହିବି ଇଣ୍ଡିକେଟ୍ କରୁଛି ଆମ କୋଭିଡ଼ ୱାରିୟରମାନଙ୍କର ଅନବରତ ବା ଅହର୍ନିଶି ଚେଷ୍ଟାର ହିଁ ଏଇଟା ଗୋଟେ ପ୍ରତିବିମ୍ବ ମୁଁ ଏଇଟା କହିବି। କାରଣ ସେମାନଙ୍କର ସର୍ଭେଲେନ୍ସ ଯୋଗୁଁ, ସେମାନଙ୍କର ରାପିଡ଼ ଟେଷ୍ଟିଂ ଯୋଗୁଁ, ସେମାନଙ୍କର ଲାବୋରେଟୋରୀ ଷ୍ଟାଫ୍ମାନଙ୍କ RT-PCR ଯୋଗୁଁ ଏବଂ ହସ୍ପିଟାଲର ଡାକ୍ତରମାନଙ୍କର ଯେଉଁ ପ୍ରଚେଷ୍ଟା ଯୋଗୁଁ ଆମେ 5ରୁ 50% ଆସିପାରିଛେ। କିନ୍ତୁ ମୁଁ ଆଶା କରିବି ଏଇ ମୋମେଣ୍ଟମକୁ, we should not lose the momentum. ଆମକୁ ଏଇ ମୋମେଣ୍ଟମଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ମୁଁ ପୁଣି ଥରେ କହିବି ଯେ 30% ଅଫ୍ ଆଣ୍ଟିବଡି ପଜିଟିଭ୍ ଲୋକମାନେ ଯେତେବେଳେ ଟେଷ୍ଟ ଦ୍ୱାରା ଚିହ୍ନିତ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଓ ଆମର ହେଲ୍ଥ ସିଷ୍ଟମ୍ ପାଇଁ ଓ ଆମର କୋଭିଡ଼ ୱାରିୟରମାନଙ୍କ ପାଇଁ ଗୋଟେ ପ୍ରଶଂସନୀୟ କାର୍ଯ୍ୟ।
ଧନ୍ୟବାଦ ଡକ୍ଟର ପତି। ବର୍ତ୍ତମାନ ବନ୍ଧୁଗଣ, ମୁଁ 10ଟି ଜିନିଷ ଉପରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବି। ପ୍ରଥମ ଜିନିଷଟି ହେଲା ଯେ ସାରା ବିଶ୍ୱରେ ଏ ଯେଉଁ ମହାମାରୀ, ଏହା ଭିତରେ ମଧ୍ୟ ଓଡ଼ିଶାର ଯୁଦ୍ଧକୁ ଏକ ମଡେଲ ବୋଲି ବିଶ୍ୱବାସୀ କହୁଛନ୍ତି। ଆଉ ଏଇ ମଡେଲର ସବୁଠାରୁ ବଡ଼ ପୃଷ୍ଠଭୂମି ହେଲା ଭୁବନେଶ୍ୱର ପୌରାଞ୍ଚଳ। ଏହି ପୌରାଞ୍ଚଳରେ ଏଯାବତ୍ ଯେପରି ଭାବରେ କୋଭିଡ଼ର ସମ୍ପ୍ରସାରଣ ଏବଂ ସଂକ୍ରମଣକୁ ଆୟତ୍ତରେ ରଖାଯାଇଛି, ତାର ଶ୍ରେୟ, ଯେମିତି ଡକ୍ଟର ପତି କହିଲେ, ଭୁବନେଶ୍ୱର ପ୍ରତ୍ୟେକ ନାଗରିକ ଏବଂ ବାସିନ୍ଦାମାନଙ୍କର। ଗତ 8 ମାସରେ ସେମାନେ ଯେପରି ଭାବରେ ଧୈର୍ଯ୍ୟ, ଅନୁଶାସନ ଏବଂ ତ୍ୟାଗ ଉତ୍ସର୍ଗୀକୃତ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି। ଏଇ ଯେଉଁ ଆମର ଭୁବନେଶ୍ୱର ପୌରାଞ୍ଚଳରେ ଗତ 8 ମାସରେ କ'ଣ ହୋଇଛି, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ଛୋଟ ଧାରଣା ଦେବାକୁ ଚାହିଁବି। 11 ଲକ୍ଷ ବାସିନ୍ଦା, ଏମାନଙ୍କ ଭିତରେ ଏପର୍ଯ୍ୟନ୍ତ 3.5 ଲକ୍ଷଟି ଟେଷ୍ଟ ହୋଇଛି। 3.5 ଲକ୍ଷ ଥର ଟେଷ୍ଟ କରାଯାଇଛି। କମ୍ ସଂଖ୍ୟା ନୁହଁ ଏଇଟା। ଆଉ ଆମର ଏପର୍ଯ୍ୟନ୍ତ ଏଇ ପୌରାଞ୍ଚଳରେ ଯେଉଁମାନେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ତାଙ୍କ ଦେଖାଶୁଣା କରିବା ପାଇଁ ଯେଉଁ ଭିତ୍ତିଭୂମି ତିଆରି ହୋଇଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ 10ଟି ଫେସିଲିଟି ତିଆରି ହୋଇଛି ଏପର୍ଯ୍ୟନ୍ତ, ତିନୋଟି କୋଭିଡ଼ କେୟାର ସେଣ୍ଟର ଏବଂ ସାତୋଟି କୋଭିଡ଼ ହସ୍ପିଟାଲ, ଯେଉଁଥିରେ 1738ଟି ବେଡ୍ ଏପର୍ଯ୍ୟନ୍ତ ରହିଛି। ବେଡ୍ ସଂଖ୍ୟା କମେଇ ଦିଆହେଇଛି ଆଗ ଅପେକ୍ଷା। ମୂଳରୁ ଆମେ ଯେତେ ସଂଖ୍ୟାରେ ବେଡ୍ ରଖିଥିଲେ, ଦେଖିଲେ କିପରି ଭାବରେ ସଂକ୍ରମଣ ହେଉଛି, ତାକୁ ଯେତେବେଳେ ଆୟତ୍ତକୁ ଅଧିକରୁ ଅଧିକତର ଆୟତ୍ତକୁ ଆସିଲା, ସେତେବେଳେ ପାଇଁ ତାକୁ ଠିକ୍ ଭାବରେ 1738 ରଖାହେଇଛି। ଏବଂ ଏତଦ୍ ବ୍ୟତୀତ ରହିଛି 509ଟି ICU bed, ଯାହା ଭିତରେ ରହିଛି 216ଟି ଭେଣ୍ଟିଲେଟର। ଏଇ ଯେଉଁ ଭିତ୍ତିଭୂମି, ଇଏ ଗୋଟିଏ ଜିନିଷ, କିନ୍ତୁ ତାଠୁ ବି ବଡ଼ ଜିନିଷ ହେଲା 5000 କୋଭିଡ଼ ଯୋଦ୍ଧା ଅନବରତ ଭାବରେ ଦିନ ରାତି ତମାମ କରିକି କାମ କରି ଚାଲିଛନ୍ତି ପୌରାଞ୍ଚଳରେ। ଆଉ ଏଇ ଯେଉଁ ପୌରାଞ୍ଚଳର 5000 କୋଭିଡ଼ ଯୋଦ୍ଧା, ଏମାନଙ୍କୁ ଆମେ ବିଶେଷ ଭାବରେ ଧନ୍ୟବାଦ ଦେବା। ଏହାଛଡ଼ା ଭୁବନେଶ୍ୱର ସହରକୁ ଏପର୍ଯ୍ୟନ୍ତ ଘଣ୍ଟ ଘୋଡ଼ାଇ ରଖିଛନ୍ତି ଆମର ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ କର୍ମଚାରୀ, BMC କର୍ମକର୍ତ୍ତା, ସଫେଇ କର୍ମଚାରୀ, ସରକାରୀ ଏବଂ ବେସରକାରୀ ହସ୍ପିଟାଲର କର୍ମୀବୃନ୍ଦ। ତୃତୀୟ କଥା କହିବା, ସେଟା ହେଲା ପ୍ରତ୍ୟେକ ସରକାରୀ ବିଭାଗର କର୍ମକର୍ତ୍ତା, ଯେଉଁମାନେ ଓଡ଼ିଶାକୁ ଗୋଟିଏ ସୁଦୃଢ଼ ଭିତ୍ତିଭୂମି ଭାବରେ, ଗୋଟିଏ ସୁଦୃଢ଼ ଫୋର୍ଟ ହିସାବରେ ବର୍ତ୍ତମାନ ତିଆରି କରିବାରେ ସମର୍ଥ ହୋଇଛନ୍ତି, ତାହା ବିଶେଷ ଭାବରେ ଧନ୍ୟବାଦ ଯୋଗ୍ୟ। ଭୁବନେଶ୍ୱରବାସୀ, କୋଭିଡ଼ ଯୋଦ୍ଧା ସାମୂହିକ ଏବଂ ସରକାରଙ୍କର ପ୍ରତ୍ୟେକ କର୍ମଚାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ହୃଦୟର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବ୍ୟକ୍ତିଗତ ସ୍ତରରେ ଆମର କର୍ତ୍ତବ୍ୟ କ'ଣ ରହିଛି? ଡକ୍ଟର ପତି ସାମୂହିକ ସ୍ତର କଥା କହିଲେ, ବ୍ୟକ୍ତିଗତ ସ୍ତରରେ ଆମର କ'ଣ କର୍ତ୍ତବ୍ୟ ରହିଛି, ସେ ବିଷୟରେ ଟିକେ ଆଲୋକପାତ କରିବା। ଆଗକୁ ବହୁ ମାସ ଧରିକି ଆମକୁ ସଜାଗ, ସଚେତନ ରହିବାକୁ ପଡ଼ିବ। ଏହାର ଅର୍ଥ ହେଲା ମାସ୍କ ପିନ୍ଧିବା ଏବଂ ଠିକ୍ ଭାବରେ ପିନ୍ଧିବା, ହାତକୁ ବରାବର ସାବୁନରେ ଧୋଇବା, ଦିନକୁ ଚାରିଥର ପାଞ୍ଚ ଥର ଯେକୌଣସି ଜିନିଷର ସଂସ୍ପର୍ଶରେ ଆସିଲେ ନିଶ୍ଚୟ ହାତକୁ ଆମେ ଧୋଇବା ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା। ଘରେ ହେଉ ବା ହାଟ ବଜାରରେ ହେଉ, ଅଫିସ କଚେରୀରେ ହେଉ, ସ୍କୁଲ କଲେଜରେ ହେଉ, ଯେବେ ହେଲେ ସ୍କୁଲ କଲେଜ ଖୋଲିବ, ସାମାଜିକ ଦୂରତ୍ୱ ନିଶ୍ଚୟ ବଜାୟ ରଖିବା। ତାରି ଭିତରେ ଗୋଟେ ଜିନିଷ କହି ରଖେ, ସାମାନ୍ୟତମ ଲକ୍ଷଣ ଦେଖିଲେ ତାକୁ ଅଣଦେଖା କରିବା ନାହିଁ, ପରୀକ୍ଷା କରିବା ଏବଂ ଡାକ୍ତରଙ୍କ ପରାମର୍ଶ ନେବା। ଆଜିର ଯେଉଁ ସେରୋ ସର୍ଭେ ଭଲ ଖବର ଦେଉଛି ନିଶ୍ଚୟ, କିନ୍ତୁ ଆଗାମୀ କାଲିକୁ କ'ଣ ହେବ ତାହା କେହି ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଦେଇ କହିପାରିବେ ନାହିଁ। ଦେଖନ୍ତୁ, ଇଂଲଣ୍ଡ ହଉ, ଫ୍ରାନ୍ସ ହଉ, ସ୍ପେନ୍ ହଉ, ଏଇସବୁ ଦେଶମାନଙ୍କରେ, ଅଗ୍ରଣୀ ଦେଶମାନଙ୍କରେ, ଆଗଧାଡ଼ିର ଦେଶମାନଙ୍କରେ ଲକଡାଉନର ପ୍ରସଙ୍ଗ ପୁଣି ଉଠିଲାଣି ଏବଂ ଗୋଟିଏ ସେକେଣ୍ଡ ୱେଭ୍ ବା ଦ୍ୱିତୀୟ ଲହଡ଼ି ଆସିବାର ଭୟ ସେମାନେ ପରିଷ୍କାର ଭାବରେ ଦେଖୁଛନ୍ତି। ଆଉ ଆମ କଥା କହିବା, ଶୀତ ଦିନ ଆସିଲାଣି, ଶୀତ ସାଙ୍ଗକୁ ଥଣ୍ଡା ହେବ, କାଶ ହେବ, ଏଇଟା ସ୍ୱାଭାବିକ କଥା। ନିଜକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଏବଂ ସଫଳ, ସୁସ୍ଥ ଏବଂ ସବଳ ଯଦି ଆମେ ନ ରଖିବା, ତାହେଲେ କୋଭିଡ଼ ସଂକ୍ରମଣର ଭୟ ନିଶ୍ଚୟ ରହିବ। ତେଣୁ ସାମାନ୍ୟତମ ଥଣ୍ଡା କାଶକୁ ଆପଣ ଅଣଦେଖା କରିବେ ନାହିଁ। ସାମାନ୍ୟତମ ଥଣ୍ଡା କାଶରୁ ନିଜକୁ ମୁକ୍ତ ରଖିବେ। ଗରମ ପାଣି ବାମ୍ଫ ନେବେ ସକାଳ ସନ୍ଧ୍ୟା ଦୁଇଥର ଏବଂ ତିନିଥର ନିଶ୍ଚୟ ଗାର୍ଗଲିଂ ବା ତଣ୍ଟିରେ ତାକୁ କୁଳକୁଞ୍ଚା କରିବେ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ହେଲା, କୋଭିଡ଼ ପରେ କ'ଣ ହେବ? ଯେଉଁମାନେ କୋଭିଡ଼ରେ ସଂକ୍ରମିତ ହେଇସାରିଲେଣି ଏବଂ ସେମାନେ ଭଲ ହୋଇ ବର୍ତ୍ତମାନ ଫେରି ଆସିଛନ୍ତି, ସେମାନେ କ'ଣ ଚିରଦିନ ପାଇଁ ଭଲ ହୋଇଗଲେ? ତାଙ୍କର କ'ଣ ଆଉ କୌଣସି ଦାୟିତ୍ୱ ନେବାକୁ ପଡ଼ିବ ନାହିଁ? କୋଭିଡ଼ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ବ୍ୟକ୍ତିମାନେ ଭଲ ହୋଇଯିବା ପରେ 4ରୁ 6 ସପ୍ତାହ ମଧ୍ୟରେ ନିଶ୍ଚୟ ଡାକ୍ତରଙ୍କ ପାଖକୁ ଯିବେ ଏବଂ ଡାକ୍ତରୀ ପରାମର୍ଶ ନେବେ ଯେ ସିଏ ବର୍ତ୍ତମାନ କେଉଁଠି ଅଛନ୍ତି, ତାଙ୍କୁ ଆଗକୁ କ'ଣ କ'ଣ ଷ୍ଟେପ୍ସ ନେବାକୁ ପଡ଼ିବ, କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବେ। ଟୀକା କଥା ଚାରିଆଡ଼େ ଚାଲିଛି, ଭ୍ୟାକ୍ସିନ୍ ଅଥବା ଟୀକା ସାରା ପୃଥିବୀରେ କାମ ଚାଲିଛି, ଏଇଟା ଠିକ୍ କଥା। କିନ୍ତୁ କେବେ ଆସିବ, କିପରି ଭାବରେ ତାର ସଠିକ୍ ପରୀକ୍ଷା ହେବ ଏବଂ ତାର କିପରି ଭାବରେ ଡିପ୍ଲୟମେଣ୍ଟ ହେବ, ତା କେବଳ ବର୍ତ୍ତମାନ ଆନୁମାନିକ ସତ୍ୟମ। ୟାର ବିଷୟରେ ସଠିକ୍ ଭାବରେ କେହି କିଛି କହିପାରିବେ ନାହିଁ। ସେଇଥିପାଇଁ କୁହାଯାଉଛି ଯେ ପ୍ରତିଷେଧ ନୁହଁ, ପ୍ରତିରୋଧ ହିଁ ଆମର ଏକମାତ୍ର ଅସ୍ତ୍ର। ଏପର୍ଯ୍ୟନ୍ତ କୋଭିଡ଼ ଯୁଦ୍ଧରେ ଯାହା ସାଫଲ୍ୟ ଓଡ଼ିଶାକୁ ଏବଂ ଭୁବନେଶ୍ୱରକୁ ମିଳିଛି, ସେଥିରେ ଆମେ ଆଗକୁ ନିଜକୁ ନିଜର ଚାରିତ୍ରିକ ଏବଂ ବ୍ୟବହାରିକ ପରିବର୍ତ୍ତନକୁ ସୁଦୃଢ଼ କରିବା। ଆମେ ଯେଉଁ ସକ୍ସେସ୍ ପାଇଛେ, ଆଜି ସେରୋ ସର୍ଭେ ଆସିଲା, କାଲିକି ଆହୁରି ନିଶ୍ଚୟ ଅନ୍ୟାନ୍ୟ ଭଲ ଖବର ଆସିବ। କିନ୍ତୁ ଏହା ମାନେ ନୁହଁ ଯେ ଆମେ ନିଜକୁ, ନିଜର ସଚେତନତାକୁ ହରେଇ ବସିବା। ତେଣୁ ଯାହା ଯାହା ଭଲ ଖବର, ଏଇ ଭଲ ଖବର ଗୁଡ଼ିକ ଆମକୁ କ'ଣ କହୁଛି? ଏ ଭଲ ଖବର ଗୁଡ଼ିକ ଆମକୁ କହୁଛି ଯେ ଆମର ଚାରିତ୍ରିକ ଏବଂ ବ୍ୟବହାରିକ ପରିବର୍ତ୍ତନ ଯାହା ଆମେ ଆଣିଛେ, ଯାହାଫଳରେ ଆମେ ଆଜି ଏଠି ପହଞ୍ଚି ପାରିଛେ, ତାକୁ ବରାବର ଆସନ୍ତା ବହୁ ମାସ ଧରି ବଜାୟ ରଖିବା। ଶେଷରେ ସାମାନ୍ୟତମ ଲକ୍ଷଣକୁ ଅଣଦେଖା କରିବେ ନାହିଁ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଯେଉଁଠି ବି ସାମାନ୍ୟତମ ଲକ୍ଷଣ ଦେଖିବେ, ଆଗ ପରୀକ୍ଷା କରିବେ। ପରୀକ୍ଷାର କୌଣସି ଅଭାବ ସରକାର ରଖିନାହାନ୍ତି। ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ରଖାଯାଇଛି। ତେଣୁ ଆଗେଇ ଆସନ୍ତୁ, ପରୀକ୍ଷା କରନ୍ତୁ ନିଜର। ଆଉ ଯଦି ପରୀକ୍ଷାରେ ପଜିଟିଭ୍ ଜଣାଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ଚିକିତ୍ସା କରାଇବେ। ଆଉ ଯେଉଁଠି ଆମେ ଦେଖୁଛୁ ବିପଦ ସୃଷ୍ଟି ହେଇଛି, ସେଇଠି ପରୀକ୍ଷାକୁ ଲୋକମାନେ ଡରିଛନ୍ତି, ପରୀକ୍ଷା ପାଇଁ ଆଗେଇ ଆସିନାହାନ୍ତି ଏବଂ କହିଛନ୍ତି, ଓ ମୋର କିଛି ହେଇନି, 2 ଦିନ ହେଲା ଟିକେ ଦେହ ହାତ ବିନ୍ଧା ହେଉଛି, ଏଇଟା ତ ସାଧାରଣ ହୁଏ, ମୋର ସବୁ ବର୍ଷ ହୁଏ। ଏପରି ଭାବରେ ଆମେ ଯଦି ନିଜର ମାନସିକ ସ୍ଥିତିକୁ ରଖିବା, ତାହେଲେ ବିପଦକୁ ଡାକି ଆଣିବା। ତେଣୁ ଯେଉଁଠି ପରୀକ୍ଷା ଏବଂ ଚିକିତ୍ସାକୁ ଦିନେ ମଧ୍ୟ ବା 2 ଦିନ ଅବହେଳା କରାଯାଇଛି, ସେଠି ଆମେ ଦେଖିପାରୁଛୁ ଯେ ବିପଦ ଘନୀଭୂତ ହେଇଛି। ଏଥିପାଇଁ ଆମକୁ ସମସ୍ତଙ୍କୁ ସଜାଗ ସଚେତନ ରହିବାକୁ ପଡ଼ିବ। ଆପଣମାନଙ୍କ ତରଫରୁ ଡକ୍ଟର ପତିଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଆସିକି ସେ ଆମକୁ ସେରୋ ସର୍ଭେ ବିଷୟରେ ଯାହା ଯାହା କହିଲେ, ଅବଗତ କଲେ ଏବଂ ଆଗକୁ ନିଶ୍ଚୟ ତାଙ୍କ ସାଙ୍ଗରେ ଆମେ ପୁଣି କଥାବାର୍ତ୍ତା ହେବା। ସୁସ୍ଥ ରହିବେ ବନ୍ଧୁଗଣ, ନିରାପଦ ରହିବେ। ଧନ୍ୟବାଦ, ନମସ୍କାର।